ସେଇ ଭଗବାନଙ୍କ କୃଷ୍ଣଙ୍କ ଉଦ୍ଦେଶ୍ୟରେ ହେଇଥିଲା, ରାହାସ ଉଦ୍ଦେଶ୍ୟରେ ହେଇଥିଲା। ଯଦି କୃଷ୍ଣଙ୍କ କଥା ହେଇଥାନ୍ତା, କଣ ଖରାପ ହେଇଥାନ୍ତା?
ରାବଣକୁ ଚାଲିଗଲେ।
ଏ କୃଷ୍ଣ ନାମ ଯଦି ନ ଧରେ ତୁଣ୍ଡ, ନ ଧରେ ତୁଣ୍ଡ, ଏମିତିଆ କଥା ଲାଇନ ପଦ ପକେଇବେ। ଏ ତୁଣ୍ଡ ନୁହେଁ ସେ ତ ରଜକ କୁଣ୍ଡ, ରଜକ କୁଣ୍ଡ, ତୁଣ୍ଡ ନୁହେଁ ସେ ତ ରଜକ କୁଣ୍ଡ। ଭାଇ, ଏ ଜୀବନରେ ଯଦି ପାଟି ଦେହରେ କୃଷ୍ଣ ନାମ ବା ପ୍ରଭୁ ନାମ ନ ରହିଲା, ତାହେଲେ ରଜକ କୁଣ୍ଡ ବୋଲନ୍ତେ ଆଜ୍ଞା ଧୋବା କୁଣ୍ଡ।
ଭିଡ଼ିଓ କର।
ଧୋବା କୁଣ୍ଡ ଯାହା, ମୋ ମା ଆମ ପାଟିଟା ସେଇଆ ହେଇଯିବ। ତାହେଲେ ଇଏ ପାଟି ରହିକିରି ଲାଭ କଣ ମୋ ବାପା?
ହଁ ସାର୍, ପାଲା ବେଳେ ମୁଁ ଦେଖିକି କଣ ହଉଛି।
ଏ କୃଷ୍ଣ ମୂର୍ତ୍ତି ଯଦି ନ ଧରେ ହାତ, ନ ଧରେ ହାତ, କୃଷ୍ଣ ମୂର୍ତ୍ତି ଯଦି ନ ଧରେ ହାତ, ନ ଧରେ ହାତ, ହାତ ନୁହେଁ ସେ ତ ଗଙ୍ଗାର ଗାତ, ଗଙ୍ଗାର ଗାତ। ଆରେ ବୁଢା ବିକି ଧରୁଛି। ହଁ, ତେଣୁ ବିଚାର ମଧ୍ୟ ବିଚାରଣା କରିବା ପାଇଁ ହେଲେ ଦାମୁଡ଼ି ଗୋରୁ ଖୁଣ୍ଟରେ ବାନ୍ଧିଲେ ଚାଷ ଯୋଗେଇବ ନା?
ହଁ।
ତେଣୁ କହିବାର କଥା ଆଜ୍ଞା, ଇଏ କୃଷ୍ଣ ମୂର୍ତ୍ତି ଯଦି ନ ଧରେ ହାତ, ହାତ ନୁହେଁ, ସେ ତ ଡଙ୍ଗା।
କଣ? ହାତ। ହାତ।
ଇଏ ଜୀବନ ଭିତରେ ଯଦି ଆଜ୍ଞା କୃଷ୍ଣ ମୂର୍ତ୍ତି ହାତ ନ ଧରିଲା, ତାହେଲେ ମା ଇଏ ଡଙ୍ଗା କାତ ସାଙ୍ଗେ ସମାନ। ଇଏ କୃଷ୍ଣ ଧାମେ ଯଦି ନ ପଡ଼େ ପାଦ, ନ ପଡ଼େ ପାଦ, କୃଷ୍ଣ ନାମେ ଯଦି ନ ପଡ଼େ ପାଦ, ନ ପଡ଼େ ପାଦ, ପାଦ ନୁହେଁ ସେ ତ କାଠର ସ୍ତମ୍ଭ, କାଠର ସ୍ତମ୍ଭ, ପାଦ ନୁହେଁ ସେ ତ କାଠର ସ୍ତମ୍ଭ, କାଠର ସ୍ତମ୍ଭ। ଆଜ୍ଞା, ପ୍ରଭୁ ଦରବାରରେ ଯଦି ଏ ଗୋଡ଼ ଦିଟା ଭାଇ ନ ପଡ଼େ, ତାହେଲେ କାଠ ସ୍ତମ୍ଭ ସାଙ୍ଗେ ସମାନ।
ଆଜ୍ଞା।
ଆମେ ଆଜ୍ଞା ଓଡ଼ିଶାରେ ଗୋଟେ କଥା ଭାଇ ଶିଖିଛେ।
କଣ?
ପୁରାଣରେ ଲେଖାଯାଇଥିବା କଥାକୁ ଇଏ ସମାଜ ମାନେନି।
ହଁ ହଁ ନା ନା, ସବୁ ଧରିତ୍ରୀ ହେଇଗଲେ, ସମାଜ ନାହିଁ।
କାହିଁକି ଏ କଥା କହିବା ପାଇଁ ମୋ ବାପା ଯାଉଛି?
କାହିଁକି?
ଦେବ ଦରବାରକୁ ଗଲାବେଳେ ଆପଣ ସଂକ୍ରାନ୍ତିରେ ଯିବେ, ସୋମବାରରେ ଯିବେ, ଚତୁର୍ଦ୍ଦଶୀରେ ଯିବେ, ପୂର୍ଣ୍ଣିମାରେ ଯିବେ। ଆଉ ଅଲଗା ଦିନରେ ଆପଣ ଦେବ ମନ୍ଦିରକୁ ଯାଆନ୍ତି। ଯଦି ଆଜି ଆଜ୍ଞା ପଡ଼ିଲା, ଆପଣଙ୍କର ଜାଗର ପଡ଼ିଲା, ଶିବରାତ୍ର ଅରୁଆ ଖାଇବା ଆଜ୍ଞା, ଏକା କିଏ ଉପାସରେ ରହିବା, କିଏ ଫଳମୂଳ ଖାଇବ। କିନ୍ତୁ ଜାଗର ବାସି ଦିନ ମୋ ଭାଇ ମନ୍ଦିରକୁ ଯିବା ଦରକାର ତ ନାହିଁ, ଯାହା ହେଲା ହେଲା। ଏବେ ତ ବର୍ତ୍ତମାନ ମାସ ସାରା କାର୍ତ୍ତିକ ବ୍ରତ କରିଛନ୍ତି, ଆଇଁଷ ପିଆଜ ରସୁଣ ସମସ୍ତେ ଆଗେ ଉଚ୍ଛେଦ କରିଛନ୍ତି। ଏବେ ଛାଡ଼ ଖାଇ ହବ, ଆପଣ ଚିନ୍ତା କରୁଥିବେ।
ଖାଲି କଚା କାଲି।
ତାହେଲେ ମାସକର ଧର୍ମ ଭାଇ ରହିଲା କଣ?
କମ ଛେଳି କଥା।
ତାହେଲେ ଆମେ ଧର୍ମକୁ ଯୋଉ ନିନ୍ଦା କରୁଛେ, ଧର୍ମ ଆମ ଭାଗ୍ୟରେ ଏକଥା ଅମୁକ ଲେଖିଲା, ସମୁକ ଲେଖିଲା। ଭାଇ, ନିୟମ ଅଛି ଯେ ଆମେ ରାସ୍ତାର ବାମ ପଟେ ଚାଲିବା। ତେଣୁ ଶାସ୍ତ୍ର ଲେଖିଛି ଭାଇ, ଯୋଉ କଥା ଆମେ ଯଦି ମାନିବା ଆଜ୍ଞା, ଦୁଃଖ କେବେ ଆସିବନି କି ରିଷ୍ଟ କେବେ ବି ଆସିବନି। ତେଣୁ ଶାସ୍ତ୍ର କହିବ ଗୋଟାଏ କଥା, ଆମେ ଚାଲିବା ଗୋଟାଏ କଥା। ଏମିତିଆ କଥା ଯେ ମନ୍ଦିରକୁ ଗଲାବେଳେ ଆମେ ଆଜ୍ଞା 2 ଟଙ୍କିଆ ଧୂପକାଠି ନବା, 2 ଟଙ୍କିଆ କଦଳୀ ନବା। କିନ୍ତୁ ଆମ ପୁଅ ଖାଇବ କି ନାତି ଖାଇବ କି ସ୍ତ୍ରୀ ଖାଇବ ଭାଇ, 10 ଟଙ୍କିଆ ପାଟ କପଡ଼ା କଦଳୀ ଆଉ ଧୂପକାଠି 2 ଟଙ୍କିଆ ଯିବା ବେଳେ ଦେବତାଙ୍କ ପାଖକୁ ଆମ ସ୍ତ୍ରୀ ଲଗେଇବା ଦାମୀ ସେଣ୍ଟ। ଇଏ ତ ଆଜ୍ଞା କଳିଯୁଗ କଥା।
ହଁ, ନହେଲେ ରୋଷେଇ ବନ୍ଦ।
ତେଣୁ ଆଉ ପ୍ରଭୁଙ୍କୁ ଭଲ ପାଇବା ଲୋକ ଆଜ୍ଞା କେତେଟା ଅଛନ୍ତି? ମୁଁ କାହିଁକି ଏ କଥା କହିବା ପାଇଁ ଯାଉଛି ଆଜ୍ଞା?
କାହିଁକି?
ମୁଁ ଟିକେ ଆଗରୁ ଆପଣଙ୍କୁ କହୁଥିଲି, ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ତେଣୁ ଆଜ୍ଞା ମଣିଷକୁ ଆଜ୍ଞା ମଣିଷ ଆଜ୍ଞା 10 ପ୍ରକାର ଅଛନ୍ତି, 8 ପ୍ରକାର ନାରୀ ଅଛନ୍ତି।
ସାର୍ କାହିଁ କୋଉଠି କହିନଥିଲେ କଥା?
ଆଜି ନୂଆ ବୁଝିଛି।
ହଁ।
ଭାଇ ପରା ଆପଣ ଅଧିବାସନ ଆମକୁ ଛିଡା କରିଛନ୍ତି, ଆଉ ସବୁ ଉନ୍ମୋଚନ କରିଦେଲେ କାଲିକି କଥାରେ କଣ ପାଲା ବାଲା ହବ? ପ୍ରତିଦ୍ୱନ୍ଦ୍ୱୀ ଆପଣ ରଖିଛନ୍ତି ନା କହିବା।
ନିଶ୍ଚିତ କଥା। ତେଣୁ କହିବାର କଥା ଆଜ୍ଞା,
ଏ ମାଇକି ବାଲା ଚା ପିଇବୁ?
ହଁ, ନାରୀ।
ସେ ଅନେଇକିରି ବଇଛି।
ଶୀତ କରୁଛି ଟି।
ହଁ, ଚାରି
ସୀତା ହଉଛି ମୋ ବାପା।
ସିଏ ତା ଭାଗ ଛାଡୁନି।
ଦେଖ କଥା କୋଉଠି ରହିଲା କହ?
ତୋ ପାଇଁ ସୁପ୍ ହେଇଛି, ପିଇବୁ? ଚା ପିଇନା।
8 ପ୍ରକାର ନାରୀ ଆଜ୍ଞା ଅଛନ୍ତି, ଆଉ 10 ପ୍ରକାର ପୁରୁଷ ଭାଇ
ଏଇ, ତୋ ପାଇଁ ସୁପ୍ ହେଇଛି, ପିଇବୁ? ଚା ପିଇନା।
ଆମର ସବୁ ଦରକାର ନାହିଁ।
ଅଛନ୍ତି।
ହଁ, ପୁରୁଷ କେମିତି ଦେଖିଛ?
ମୁଁ ଦେଖିନି।
ଏ
ପୁରୁଷ କଳା
ତେଣୁ ତା ଭିତରେ କଥା ଅଛି ଭାଇ, ପ୍ରଭୁଙ୍କୁ ଆଜ୍ଞା ଭଲ ପାଇବା ଲୋକ କେତେ ଜଣ ଅଛନ୍ତି?
ଆଜ୍ଞା, କେତେ ଜଣ?
ଆପଣ ରାତି ଅନିଦ୍ରା ହେଇକି ହଣ୍ଡା ଆପଣ ଜଗିବେ, ଆପଣ ହଣ୍ଡା ଆଗ ବାଜିବେ, ଦରକାର ପଡ଼ିଲେ ପକେଟରୁ 500 300 ଦେବେ, ଦରକାର ପଡ଼ିଲେ କାଲି ସକାଳେ ବି ଆଜ୍ଞା ଅନୁଷ୍ଠାନ ସରିଗଲା ପରେ ନିନ୍ଦା ଶୁଣିବେ ଏଇଆ ଯେ ଦୀପ ତେଜିଲା ହାତ ଚିକଣ, କିନ୍ତୁ ସେତେବେଳକୁ ଆପଣଙ୍କ ପକେଟରୁ ଆଜ୍ଞା ଯାଇଥିବ 5000 10,000, କିନ୍ତୁ କହିବେ ସମସ୍ତେ ଆଜ୍ଞା।
ଆଜ୍ଞା, ଚିକଣ। ଏ ସମସ୍ତେ
କିନ୍ତୁ ବାସ୍ତବରେ ବୁଝିବା ଦରକାର ଯେ ଆମେ ପ୍ରଭୁ ଦରବାର ଭିତରେ ପ୍ରଭୁଙ୍କ କାମ କରୁଛେ ଭାଇ।
କରୁଛି। ହଁ ହଁ, ସମସ୍ତଙ୍କର।
ଇଏ ପ୍ରଭୁ କାହାର କି? ଇଏ ଗ୍ରାମବାସୀ ଭାରତ ବର୍ଷର ହଉଛନ୍ତି ଭଗବାନ।
ସେ ଉଠିଲେ
ସେଇଥିପାଇଁ ଆଜ୍ଞା ମହାପୁରୁଷ କୁହନ୍ତି, ଆରେ ବିଭୁ କୃପା ବିନୁ ବୃଥା ଏ ଜୀବନ, ବିଭୁ କୃପା ବିନୁ
କଣ?
ବୃଥା ଏ ଜୀବନ,
ଏ ଭାଙ୍ଗିବ କେତେବେଳେ?
ଏ ଜୀବନ ପାଣିଗାର,
ଏ ଜୀବନ ପାଣିଗାର, ଏ ଜୀବନ ପାଣିଗାର। ମୋର ଟିକେ ଭିଡ଼ିଓ କଲିଂ କର।
ଆଜି ଜଳୁଅଛି କାଲି ଲିଭିଯିବ,
ଆଜି ଜଳୁଅଛି, କାଲି ଲିଭିଯିବ।
ତୁମ ପଦେ ନମସ୍କାର।
ଏ ସମୀର ପଳେଇଲା ହେ ଶୋଇବାକୁ, ଘରକୁ ପଳେଇଲା ସମୀର।
ତେଣୁ ଆଜ୍ଞା ମହାପୁରୁଷ ଅଚ୍ୟୁତ ସେଦିନ କହିଲେ, ବିଭୁ କୃପା ବିନୁ ବୃଥା ଏ ଜୀବନ, ଏ ଜୀବନ ପାଣିଗାର, ଆଜି ଜଳୁଅଛି କାଲି ଲିଭିଯିବ।
ହଁ, ପାଣିଗାର। ହଁ ହଁ,
ଭାଇ ଗ୍ୟାରେଣ୍ଟି ନାହିଁ, ଏବେ କଣ ହବ କାଲି କଣ ହବ ସେ କଥା କାଲିର ସୂର୍ଯ୍ୟ କେହି ବି ଦେଖି ନାହାନ୍ତି।
ନା।
ନା।
ନା ନା ନା।
ଆମ ଆଳିଆ ଦେଖି।
କେଦାର କେଦାର।
ତେଣୁ ପ୍ରଭୁ ହିଁ ସବୁବେଳେ ଆଜ୍ଞା ସତ୍ୟ, ତାର ସେବା ତାର କୀର୍ତ୍ତନ କରିବା ହଉଛି ଇଏ ମଣିଷ ଜୀବନରେ ଲାଭ।
ହଁ।
ଯେବେ ଗୋବିନ୍ଦେ ଗୋବିନ୍ଦେ ଯାର ଭାବ ନାହିଁ,
ଏ ଭାବ।
ଗୋବିନ୍ଦ ଯାର ଭାବ ନାହିଁ,
ମନୁଷ୍ୟ ଜନ୍ମେ ଲାଭ ନାହିଁ।
ମନୁଷ୍ୟ ଜନ୍ମେ ଲାଭ ନାହିଁ।
ମାମୁଁ ଅଳଙ୍କାର ଦବ ଯେମିତି ଆଜ୍ଞା ଚକୋଲେଟ ଖାଇଲା ଭଳିଆ ଲାଗିବ।
ହଁ, ଯାହା ପାଖକୁ ଯିଏ ନା ଆଉ
ଯାହା ତେଣୁ ଆଜ୍ଞା ମଣିଷ ଜୀବନ ଲାଭ ଯେବେ ଗୋବିନ୍ଦେ କର ଇଏ ଶରୀରଟା ଏକମାତ୍ର ଆଜ୍ଞା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥାଏ।
କରେ ଭାବ।
ଭାଇ କାଲି ସେ ପ୍ରସଙ୍ଗ ଦେଖିବା, ଆମ ପ୍ରସଙ୍ଗ ଏ ଜାଗାରେ ରହିଲା ଆଜ୍ଞା।
ଏ ହଁ ଆଜ୍ଞା, ନାରଦ।
ରାବଣ ଦେବଯତୀ ନାରଦଙ୍କ ପାଖରେ ପହଞ୍ଚି ପଚାରୁଛି
ହଁ ହଁ ହଁ,
ଯେ ଯେ ଯେ
ଓ
ଲିବା କଣ କ୍ଷୀରି ଖାଉଛୁ?
ଯେ ମୁଁ ବୁଝିପାରୁନି,
କ୍ଷୀରା ଖାଉ।
କଣ?
ମୋର ସିଂହାସନର ପଛପଟେ ଲେଖାଯାଇଛି ଯେ ସୀତା ହରଣ ରାବଣ।
ରାବଣ ମରଣ।
ସୀତା କିଏ ଆଉ ରାବଣ କିଏ, ଆଉ ତାଙ୍କ ପାଇଁ କୋଉ
ଅହ କିଏ?
ପଢୁଛୁ କଣ?
ରାବଣଟା ମରିବ, ଏ ବୃତ୍ତାନ୍ତ ବିଷୟ ମତେ ପରା ଏବେ ଧୀରେ କହିବେ ବୁଝାଇ।
ଅହ।
ପଣ୍ଡିତ ମଣ୍ଡଳୀ ପୀର ଦରବାରେ ବସି ପୁରୁଷିକା ରହି। ତେଣୁ ଏଇ କଥା ଯେତେବେଳେ ଆଜ୍ଞା ଦେବଯତୀ ନାରଦଙ୍କୁ ପଚାରି ଦେଇଛି ଆଜ୍ଞା, ମହାଜ୍ଞାନୀ ମହାପଣ୍ଡିତ ଲାଭ କରିଥିବା ବିଷମାନନ୍ଦନ ପଚାରିଲା, ଦେବଯତୀ ନାରଦ ଆପଣ ଏଇ କଥା ମତେ କୁହନ୍ତୁ।